ଅତିଥିର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବିଦ୍ୟୁତ ପ୍ରଭା। ଆଜି ଆମ ସହ ଅଛନ୍ତି ଜଣେ କଣ୍ଠଶିଳ୍ପୀ। ପ୍ରଥମ ଶ୍ରେଣୀ ପଢ଼ିବାଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ସଙ୍ଗୀତ ଯାତ୍ରା। ଖୁବ୍ କମ୍ ବୟସରେ ସଙ୍ଗୀତ ଦୁନିଆରେ ସେ ପରିଚିତା। ପ୍ରଥମେ ଓଡ଼ିଶୀ ଭୋକାଲ ଆଉ ଏବେ ହିନ୍ଦୁସ୍ତାନୀ ସଙ୍ଗୀତରେ ନିଜର ପାରିଦର୍ଶିତା ଦେଖାଇଛନ୍ତି। ସ୍ୱାଗତ କରିବା ଆମ ଅତିଥିଙ୍କୁ। ଆମ ସହ ଅଛନ୍ତି କଣ୍ଠଶିଳ୍ପୀ ସୁଶ୍ରୀୟା ବେହେରା। ସୁଶ୍ରୀୟା, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ।
ଜୟ ଜଗନ୍ନାଥ।
ସୁଶ୍ରୀୟା, ଆଗକୁ ତ କଥା ହେବା, କିନ୍ତୁ ଯେହେତୁ ସକାଳ ସମୟ, ଗୋଟେ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିହାତି। ଜଗନ୍ନାଥ।
ମୁଗ୍ଧ କରିଦେଲା, ଦର୍ଶକମାନଙ୍କୁ ବି ନିହାତି ଭାବରେ ଭଲ ଲାଗିବ। ତେବେ ସୁଶ୍ରୀୟା, ସଙ୍ଗୀତ ପ୍ରତି ରୁଚି କେମିତି ଆସିଲା? ମାନେ ଯେମିତିକି ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତ ଡକ୍ଟର ଇଞ୍ଜିନିୟର ପାଇଁକି ପ୍ରିପେୟାର ହେବା କଥା, ମାନେ ଏମିତି କେମିତି ସଙ୍ଗୀତ ପ୍ରତି ଗୋଟେ ରୁଚି ଆସିଥିଲା?
ନାଇଁ, ମୁଁ ନର୍ସରୀରୁ ଗୀତ ମାନେ ଗାଉଛି, କିନ୍ତୁ କ୍ଲାସ୍ ୱାନ୍ରୁ ଗୀତ ଶିଖିବା ପ୍ରପରଲି ଗୁରୁଙ୍କଠୁ ଆରମ୍ଭ କରିଛି। ବାପା ମାଆଙ୍କର ବି ଇଚ୍ଛା ମୋ ଝିଅ ଡକ୍ଟର ହଉ, ମୋର ବି ଇଚ୍ଛା ମୋର ଡକ୍ଟର ହେବା ପାଇଁ। ସଙ୍ଗୀତକୁ ଆଜ୍ ଏ ପ୍ୟାସନ୍ କରିବାକୁ ଚାହୁଁଛି ଆଉ ଡକ୍ଟର ମେଡ଼ିକାଲ ଲାଇନରେ ଆଜ୍ ଏ ପ୍ରଫେସନ୍ କରିବାକୁ ଚାହୁଁଛି।
ନିହାତି ଭାବରେ। ତେବେ ଯେମିତି କହୁଥିଲେ କି ପ୍ରଫେସନରେ ଜଣେ ଡକ୍ଟର ହେବାକୁ ଚାହୁଁଛନ୍ତି, ତ ଡକ୍ଟର ହେବାକୁ ହେଲେ ପାଠ ବି ତ ସେଇଭଳିଆ ପଢ଼ିବାକୁ ପଡ଼ିବ। ତ ପାଠ ସହିତ ସଙ୍ଗୀତ କେମିତି ମ୍ୟାନେଜ୍ କରନ୍ତି?
ହଁ, ମ୍ୟାନେଜ୍ କରିବାକୁ ପଡ଼ିବ, ଯେହେତୁ ଦୁଇଟା ଗୋଡ଼ରେ ଦୁଇଟା ନାଁରେ ଗୋଡ଼ ଦେଇଛି। ତ ସକାଳ ଟାଇମ୍ଟା ଗୀତରେ ଦେଇଦିଏ ଆଉ ତାପରେ ଦିନର ଯେତିକି ଘଣ୍ଟା ରହିଲା ପାଠରେ ଦିଏ। ଯଦି ବି ସକାଳେ ମୁଁ ଉଠି ନପାରେ କି ପାଠ ଥାଏ, କିଛି ପରୀକ୍ଷା ଥାଏ, ତ ସକାଳେ ପାଠଟା ସାରିଦିଏ। ସନ୍ଧ୍ୟା ଟାଇମ୍ ହଉ, 4ଟା ହଉ କି ସଞ୍ଜ 6ଟା, ସେଇ ଟାଇମ୍ରେ ଘଣ୍ଟାଟେ ରିଆଜଟେ କରେ।
ମାନେ ଏମିତି ବିଧିବଦ୍ଧ ଭାବରେ ଗୀତ କାହାଠୁ ଶିଖୁଛନ୍ତି? କେହି ଗୁରୁ ଅଛନ୍ତି ନା ଏମିତି ହିଁ ଗୀତ ଗାଇବାକୁ ଗୋଟେ ମାନେ?
ନାଇଁ, ମୁଁ ଯେତେବେଳେ ଫାର୍ଷ୍ଟ ଗୀତ ଗାଉଥିଲି, ଫାର୍ଷ୍ଟ ଗୁରୁ ମୋ ବାବା ଥିଲେ। ଆଉ ତାପରେ ଯେତେବେଳେ କ୍ଲାସ୍ ୱାନ୍ରୁ ମୁଁ ଗୀତ ଆରମ୍ଭ କଲି, ଗୁରୁ ଶ୍ରୀ ଧ୍ରୁବଚରଣ କଣ୍ଠଙ୍କ ପାଖରୁ ମୁଁ ଓଡ଼ିଶୀ ଗୀତ ଶିଖୁଥିଲି। ତାପରେ ରଞ୍ଜନ କୁମାର ନାଥ ସାର୍ଙ୍କ ପାଖରେ ବି ମୁଁ ଶିଖିଛି। ତାପରେ ଓଡ଼ିଶୀରେ ବିଶାରଦ କମ୍ପ୍ଲିଟ୍ କରିସାରିଲା ପରେ ଏବେ ୱାନ୍ ଇୟର୍ ହେବ ଗୁରୁ ଶ୍ରୀ ନାରାୟଣ ଦାସଙ୍କ ପାଖରେ ହିନ୍ଦୁସ୍ତାନୀ ଶିଖୁଛି, ଏବେ ବି ଚାଲିଛି।
ନିହାତି ଭାବରେ। ତ ଆହୁରି କଥା ହେବା, ଆଲୋଚନା ବି କରିବା। ତେବେ ଆଉ ଗୋଟେ ଭଜନ ଆପଣଙ୍କ ମୁହଁରେ ଶୁଣିବା।
ନିହାତି। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ।
ନିହାତି ଭାବରେ ବହୁତ ସୁନ୍ଦର ଥିଲା, ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସିବ। ତେବେ ସ୍ୱର ତ ଏତେ ସୁମଧୁର, କେବଳ ଭଜନ ଗାଇବାକୁ ପସନ୍ଦ କରନ୍ତି ନା କିଛି ଆଧୁନିକ ଗୀତ ବି ଗାଆନ୍ତି?
ନାଇଁ, ଭଜନ ଆଧୁନିକ ଦୁଇଟା ଗାଏ, କାହିଁକି ନା ଜଣେ ଗୀତିକାର ହେବାକୁ ହେଲେ ଭର୍ସାଟାଇଲ୍ ହେବାଟା ନିହାତି ଦରକାର। ଭଜନଟା ବେଶୀ ଗାଏ, ଆଧୁନିକ କମ୍ ଗାଏ, କିନ୍ତୁ ଗାଏ।
ତାହେଲେ ଗୋଟେ ଆଧୁନିକ ଗୀତ ଶୁଣିବା।
ମୁଁ ବେସିକାଲି ପୁରୁଣା ଫିଲ୍ମ ଗୀତ ଶୁଣିବା ପସନ୍ଦ କରେ। ତ କାଚ କାନ୍ଥରେ ଏପାଖେ ସେ ମୁଁ ସେପାଖେ ଜୀବନ, ସେଇଟା ଗାଉଛି। କାଚ କାନ୍ଥର ଏ ପାଖେ ମୁଁ ସେ ପାଖେ ଜୀବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। ଏ ପାଖରେ ଝରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ। ଏ ପାଖରେ ବହେ ନୀଳ ବନ ଭୂଇଁ, କରି ପାଶେ ଆସେ ଅଳି। ଏ ପାଖରେ ହସେ ଝିଲିମିଲି ଖରା, ଯୋଉ ଘରେ ଜଳି ଜଳି। ଏ ପାଖରେ ବହେ କାଳ ବୈଶାଖୀ, ଶିରିହୀନ ଯୌବନ। ଏ ପାଖରେ ବହେ କାଳ ବୈଶାଖୀ, ଶିରିହୀନ ଯୌବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ।
ନିହାତି ଭାବରେ ବହୁତ ସୁନ୍ଦର ଥିଲା। ତେବେ ଅନେକ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋକୁ ଆପଣ ଯାଇଛନ୍ତି। ଏବେ ରିସେଣ୍ଟଲି ମୁଁ ବି ନମିତା ଅଗ୍ରୱାଲ ହେବିର ଫାଇନାଲିଷ୍ଟ ମଧ୍ୟ ଥିଲେ। ତେବେ ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ବି ନମିତା ଅଗ୍ରୱାଲ ସିଜନ୍ 2ରେ ସେମି ଫାଇନାଲିଷ୍ଟ ଥିଲି।
ଓକେ।
ମୁଁ ସିଜନ୍ 1ରେ ବି ଯାଇଥିଲି। ସିଜନ୍ 1ରେ ଟପ୍ 24ରେ ମୁଁ ଏଲିମିନେଟ୍ ହେଲି। ତାପରେ ଭକ୍ତି କଣ୍ଠରେ ବି ଯାଇଥିଲି, ଭକ୍ତି କଣ୍ଠରେ ଟପ୍ 22ରୁ ଏଲିମିନେଟ୍ ହେଇଥିଲି। ତାପରେ ମୋର ସଙ୍ଗୀତ ଯାତ୍ରା ସେମିତି ଚାଲିଛି। ଆଉ ସିଜନ୍ 2ରେ ସେମି ଫାଇନାଲିଷ୍ଟ ଥିଲି। ବହୁତ ଖୁସି ଲାଗିଥିଲା କି ଏତେ ବାଟ ମୁଁ ଆସିପାରିଛି। ଦର୍ଶକମାନଙ୍କର ବି ବହୁତ ଭଲ ପାଇବା ବି ମୁଁ ପାଇଛି। ଇଭେନ୍ ଆମର ଯେଉଁ ଭିଡ଼ିଓ ବି ଛଡ଼ା ହୁଏ, କମେଣ୍ଟ ସେକ୍ସନରେ ମୋତେ ବହୁତ ପ୍ରଶଂସା ମିଳିଛି, ସେଇଟାକୁ ବି ବହୁତ ଭଲ ଲାଗେ।
ଜଜେସ୍ ମାନେ କେମିତି କ'ଣ କୁହନ୍ତି?
ଜଜେସ୍ ମାନେ ଏଇଟା ଖୁସି ହୁଅନ୍ତି କି ଗୋଟେ ପିଲା ସିଜନ୍ 1ରୁ ସିନସିୟରଲି ସିଜନ୍ 2କୁ ଆସୁଛି, ସେ ପୁଣି ପ୍ରପର୍ ଗାଇଡ଼ାନ୍ସରେ ଆସୁଛି। ସେଇଟା ଜଜେସ୍ ବି କମେଣ୍ଟରେ ବି କୁହନ୍ତି। ଇଭେନ୍ ନମିତା ମ୍ୟାମ୍ ବି ବହୁତ ପସନ୍ଦ କରନ୍ତି ମୋ ଗୀତକୁ।
ନିହାତି ଭାବରେ, ମାନେ ଯେତିକି ବି ଗୀତ ଗାଇଛନ୍ତି ସେ ଶୋରେ, ତ ଯେମିତି କହିଲେ ନମିତା ମ୍ୟାମ୍ ବି ବହୁତ ପସନ୍ଦ କରନ୍ତି, ତ କେଉଁ ଗୀତଟାକୁ ସବୁଠୁ ବେଶୀ ପସନ୍ଦ କରିଥିଲେ?
ମୁଁ ଗାଇଥିଲି ଷ୍ଟୁଡ଼ିଓ ରାଉଣ୍ଡ 3ରେ ଆଲୋ ମକର। ସେଇ ଗୀତରେ ନମିତା ମ୍ୟାମ୍ କହିଥିଲେ କି ସୁଶ୍ରୀ ଆଜି ମୋଠୁ ବି ବଢ଼ିଆ ଗାଇଛି।
ତେବେ ସେଇ ଗୀତଟା ଆମେ ନିହାତି ଭାବରେ ଶୁଣିବା।
ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର।
ନିହାତି ଭାବରେ ବହୁତ ସୁନ୍ଦର ଥିଲା। ମାନେ ମୋତେ ତ ପର୍ସନାଲି ଭଲ ଲାଗିଲା, ଦର୍ଶକଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବ। ତେବେ ଆମେ ଆଉ ଗୋଟେ ଆଧୁନିକ ଗୀତ ଶୁଣିବା।
ମୁଁ ହିନ୍ଦୀ ଗୀତ ଗୋଟେ ଗାଉଛି।
ହୁଁ, ନିହାତି।
ସଜଦା ଗୀତଟା ରାହତ ଫତେହ ଅଲି ଖାନ ସାର୍ଙ୍କର। रोम रोम तेरा नाम पुकारे, एक हुए दिन रैन हमारे, हमसे हम ही छिन गए हैं जब से देखे नैन दीवाने। सजदा
ବାह!
तेरी काली अखियों से जिंद मेरी जागी, धड़कन से तेज दौड़ो सपनों से आगे, तेरी काली अखियों से जिंद मेरी जागे, धड़कन से तेज दौड़ो सपनों से आगे। अब जा लूट जाए ये जहां छूट जाए, संग प्यार रहे मैं रहूं ना रहूं। सजदा तेरा सजदा दिन रैन करूं ना ही चैन करूं। सजदा तेरा सजदा रुखवार करूं मैं न जा लुट दूं।
ମାନେ ପୁରା ଇମୋସନାଲ୍ ବାଲା ଗୀତ ଥିଲା। ମାନେ ମୋତେ ତ ମାନେ ଟିକେ ଫିଲିଙ୍ଗସ୍ ଆସୁଥିଲା, ପୁରା ଇମୋସନ୍। ତ ଦର୍ଶକଙ୍କୁ ବି ଆସୁଥିବ। ଗୀତ ଶୁଣିବା, ଯେହେତୁ ସକାଳ ସମୟ, ତ ଯଦି ଗୀତଟା ଆସେ ସକାଳେ ଆଉ ଭଜନ ବେସିକାଲି ଆସିଲେ ଟିକେ ମନକୁ ଖୁସି ଲାଗେ ଆଉ ଦିନଟା ବି ଭଲସେ ଯାଏ। ତ ଆଉ ଗୋଟେ ଭଜନ।
ଆଉ ଗୋଟେ ମାଙ୍କ ଭଜନ ଗାଉଛି। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମାହେ କଲୁ କାଇଁ, ମାହେ କଲୁ କାଇଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ। ସୁଖ ବୋଲି କେଉଁ ଅମୂଲ ଦରବ ଜାଣିଲିନି ଏ ଜୀବନରେ। ବରଷା ହେଇ ଝରୁଛି ମା ଲୁହ ତ ମୋର, ସେ ଲୁହକୁ କରିଦେ ମା ହସର ଜୁଆର। ମାହେ କଲୁ କାଇଁ, ମାହେ କଲୁ କାଇଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର।
ବାह, ବହୁତ ସୁନ୍ଦର ଥିଲା। ତେବେ ସୁଶ୍ରୀୟା, ପୂର୍ବରୁ ମଧ୍ୟ ଆମେ ଯେମିତି କଥା ହେଉଥିଲେ, ତେବେ ପରିବାର ଲୋକ ଆଉ ସାଙ୍ଗସାଥି କେମିତି ସପୋର୍ଟ କରନ୍ତି?
ପରିବାର ଲୋକ ବହୁତ ସପୋର୍ଟ କରନ୍ତି। ଆଉ ମୋ ଘର ବାଲେଶ୍ୱର ମାର୍କୋଣା ଗାଁରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ବା ଭାଇ ଭଉଣୀ, ବଡ଼ ବାପା, ବଡ଼ ମା ସମସ୍ତେ ଅଛନ୍ତି। ସମସ୍ତେ ସପୋର୍ଟ କରନ୍ତି। ଇଭେନ୍ ମୁଁ ଯେତେବେଳେ ଟିଭିରେ ବାହାରିଲି ତ ଗାଁ ଲୋକ ବେଶୀ ଖୁସି ହେଲେ କି ଆମ ଗାଁର ଝିଅ ଗୋଟେ ଟିଭି ପର୍ଦ୍ଦାରେ ବାହାରି ପାରିଛି, ଏତେ ବାଟକୁ ଆଗକୁ ଯାଇପାରିଛି, ସେଇଟା ଖୁସି ଲାଗେ। ଇଭେନ୍ ଆମେ କଟକରେ ରହୁଛୁ, ଏଠିକାର ଲୋକମାନେ ବି ରାସ୍ତାରେ ଗଲେ ପଚାରନ୍ତି କି ଝିଅ କେମିତି କ'ଣ ଥିଲା ସୁଟିଂ, କେମିତି କ'ଣ ଜଜ୍ ମାନେ କହୁଥିଲେ, ପଚାରନ୍ତି, ବହୁତ ଖୁସି ଲାଗେ।
ଆଉ ସାଙ୍ଗସାଥି ମାନେ ଯେମିତି କଲେଜ ବି ଯାଉଥିବ କି ଟ୍ୟୁସନ୍ ଫ୍ୟୁସନ୍ ବି ଯାଉଥିବ, ସାଙ୍ଗମାନଙ୍କ ରିଆକ୍ସନ୍ କେମିତି ଥାଏ? ଆମେ ତୋତେ ଟିଭିରେ ଦେଖିଥିଲୁ।
ଆଜିକାଲି କହିବାକୁ ଗଲେ ଜେନେରେସନ୍ ଭଜନ ଶୁଣିବାକୁ କେହି ପସନ୍ଦ କରନ୍ତିନି, କିନ୍ତୁ ମୁଁ ଯେତିକି ଫିଲ୍ କଲି, ମୁଁ ନମିତା ଅଗ୍ରୱାଲ ଶୋରେ ଗଲା ପରଠୁ ମୋ ଲିଙ୍କ୍ ସବୁ ଯେଉଁ ସାଙ୍ଗମାନଙ୍କ ପାଖକୁ ଯାଏ, ଯେଉଁ ପିଲାମାନେ ଭଜନ ଶୁଣୁନଥିଲେ ସେ ପିଲାମାନେ ଭଜନ ପ୍ରତି ଆକୃଷ୍ଟ ହେଇପାରିଛନ୍ତି, ସେଇଟା ଦେଖି ଖୁସି ଲାଗେ। ଆଉ ସେମାନେ ବି ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି, ଏନକରେଜ୍ ବି କରନ୍ତି କି ସୁଶ୍ରୀ ଆଗକୁ ଯା ବୋଲି।
ନିହାତି ଭାବରେ ଯେମିତି କଥା ହେଉଥିଲେ, ସାଙ୍ଗମାନେ ବି ସପୋର୍ଟ କରନ୍ତି। ଆଉ ଯେମିତି କହୁଥିଲେ କି ସାଙ୍ଗମାନେ, ମାନେ ଆପଣ ଟିଭିରେ ବାହାରି ସାରିଲା ପରେ ସାଙ୍ଗମାନେ ଭଜନ ପ୍ରତି ମଧ୍ୟ ଆକୃଷ୍ଟ ହେଲେଣି, ଷ୍ଟାଟସ୍ ଫାଟସ୍ ବି ଦେଉଥିବେ ସମସ୍ତେ ଶୋର କିଛିଟା କ୍ଲିପ୍ ଆଣିକି।
ନିଶ୍ଚୟ।
ତେବେ ଆଉ ଗୋଟେ ଗୀତ ଶୁଣିବା।
ସେଇ ମାଆଙ୍କ ଉପରେ ଗାଉଛି, ଏଇଟା ମୋର ବହୁତ ଫେଭରେଟ୍ ଗୀତ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ ସତରେ ଜଗତରେ, ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନେତ ଆଉ ମା ପଣତ, ଏ ଦୁଇଟି ସତ ସବୁ ତ ମିଛ। ମାର ହସ ଆଉ ମା ପରଶ, ଏ ଦୁଇଟି ଥିଲେ କି ଭୋକ ଶୋଷ। ମାର ମହିମାର ହିସାବ ନିକାଶ ନାହିଁ, ହିସାବ ନିକାଶ ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ବହୁତ ସୁନ୍ଦର ଥିଲା। ମୋର ତ ଆଖିରେ ଲୁହ ଆସିଗଲା, କାହିଁକି ନା ଯଦି ଗୀତ ଗାଇଲା ବେଳେ ଯଦି ଭାବ ନଥିବ ତାହେଲେ ଗୀତର କିଛି ମଜା ଆସେନି, ଆଉ ସେଇ ଭାବଟା ପୁରା ଆପଣଙ୍କ ପାଖରେ ଦେଖାଯାଉଥିଲା। ତେବେ ଆମେ ଏତେ ସାରା ଭଜନ ଶୁଣିଲେ, ଆଧୁନିକ ଗୀତ ବି ଶୁଣିଲେ, ତେବେ ଆଉ ଗୋଟେ ଗୀତ।
ଭଜନ।
ଯାହା ବି ଆପଣଙ୍କ ଇଚ୍ଛା, ମାନେ ଆପଣଙ୍କର ପର୍ସନାଲି ଯେଉଁଟା ଫେଭରାଇଟ୍ ସେଇ ଗୀତ ଗୋଟେ।
ମୋର ତାରିଣୀଙ୍କର ଗୋଟେ ଫେଭରେଟ୍ ଗୀତ ଅଛି, ଜୀବନ ଯେଉଁଠି ନରକ ଯାତନା। ସେଇଟା ମୁଁ ସିଜନ୍ 1ରେ ମୁଁ ବି ନମିତା ଅଗ୍ରୱାଲ ଲିପି ଶୋରେ ଗାଇଥିଲି, ଯେଉଁଟାରେ କି ବହୁତ ସାରା ଭଲ କମେଣ୍ଟ ବି ମିଳିଥିଲା। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ। ଜଗତର ମା ତୁ, ଭକତର ସାହା ତୁ, ଦୁଃଖିନୀର ଆଶା ବୃକ୍ଷ ମା ତାରିଣୀ, ଦେଖିପାରୁନୁ କି ଦୁଃଖ। କରୁଣାର ଗାଁ ତୁ, ଜୀବନର ରାହା ତୁ, ଜୀବନକୁ ମୋର ଧିକ ମା ତାରିଣୀ, ନ ଶୁଣିଲୁ ଯଦି ଡାକ। ଏମିତି ବାଟରେ ଚଲେଇଲୁ ମତେ, ଏମିତି ବାଟରେ ଚଲେଇଲୁ ମତେ, ବାଟ ସାରା ନଈ ସୁଅ ମା ତାରିଣୀ, ବାଟ ସାରା ନଈ ସୁଅ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ।
ବହୁତ ସୁନ୍ଦର ଥିଲା, ଆଉ ଯେଉଁ ଭାବରେ ଆପଣ ଗାଉଥିଲେ, ମାନେ ମୋତେ ତ ଏଠି ମାନେ ଆଖିରେ ଲୁହ ଆସିଯାଉଥିଲା, ମୋତେ ଫିଲ୍ ଆସୁଥିଲା, ତ ଦର୍ଶକଙ୍କୁ ମଧ୍ୟ ନିହାତି ପସନ୍ଦ ଆସିଥିବ। ତେବେ ସୁଶ୍ରୀୟା, ଯେମିତି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ କି ଆପଣ ବାଇ ପ୍ରଫେସନ୍ ଜଣେ ଡକ୍ଟର ହେବାକୁ ଚାହୁଁଛନ୍ତି, ତେବେ ଗୀତକୁ ନେଇକି ମଧ୍ୟ ଆଗକୁ କେମିତି କ୍ୟାରିୟର କରିବେ ବୋଲି ଭାବିଛନ୍ତି?
ମୁଁ ଦେଖିଛି କିଛି ଜଣଙ୍କର ଲୋକଙ୍କର ପର୍ସନାଲିଟି, ଯେଉଁମାନେ ଡକ୍ଟର ୱିଥ୍ ସିଙ୍ଗର, ମୁଁ ତାଙ୍କରି ଭଳିଆ ହେବାକୁ ଚାହୁଁଛି। ଡକ୍ଟର ଏଥିପାଇଁ ହେବାକୁ ଇଚ୍ଛା କି କହନ୍ତି ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ତ ମୁଁ ଏଇଟା ବି ଚାହେଁ କି ମୋ ଗୀତ ମାଧ୍ୟମରେ ବି ଯଦି ମୁଁ କୌଣସି ଗୋଟେ ରୋଗୀକୁ ଭଲ କରିଦେଇ ପାରୁଛି, ସେଇଟା ବି ବହୁତ ବଡ଼ କଥା ହେଇପାରିବ। ତ ସେଇଥିପାଇଁ ଡକ୍ଟର ୱିଥ୍ ସିଙ୍ଗର ଆଶା ଅଛି ଦୁଇଟା କରିବା ପାଇଁ।
ତେବେ ଗୀତ ଗାଇବା ପାଇଁ ପ୍ରେରଣା କେଉଁଠୁ ପାଉଛନ୍ତି?
ପ୍ରେରଣା ଫାର୍ଷ୍ଟ କଥା ହେଲା, ମୋ ପରିବାରରେ ପ୍ରାୟତଃ ସମସ୍ତେ ଗୀତ ଗାଆନ୍ତି। ଜେଜେବାପା ଗାଆନ୍ତି, ବାବା ବି ଗାଆନ୍ତି। ଯେହେତୁ କହିଥିଲି ବାବା ମୋର ପ୍ରଥମ ଗୁରୁ। ମୁଁ ଯେତେବେଳେ ଫାର୍ଷ୍ଟ ମୋର ଗୀତ ନାଚ ଦୁଇଟାରେ ଇଚ୍ଛା ଥିଲା।
ତେବେ ନାଚକୁ ଏବେ ସାଇଡ୍ କରିଦେଇଛନ୍ତି ନା ନାଚ?
ନାଚକୁ ଏଥିପାଇଁ ସାଇଡ଼୍ କରିଛି, ମୁଁ ମୋର ଗୋଟେ ପଛ ସତ କଥାଟା କେହି ଜାଣିନାହାନ୍ତି, ଆଜି ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି। ମୁଁ ଜନ୍ମ ହେଲା ବେଳେ ମୋ ଗୋଡ଼ ବାଁ ପଟ ଗୋଡ଼ ବଙ୍କା ଥିଲା। ତ ସେଇଟା ଯେଉଁଥିପାଇଁ ଅପରେସନ୍ ହେଇଥିଲା 11 ମାସରେ ଯେତେବେଳେ ମୁଁ ହେଇଥିଲି। ସେଇଟା ଅପରେସନ୍ ପରେ ସକ୍ସେସ୍ ବି ହେଇଛି। ଏବେ ମୁଁ ହୁଏତ ଏମିତି ଠିଆ ହେଇପାରୁଛି ସେଇ ଅପରେସନ୍ ଯୋଗୁଁ। ଯଦି ସେଇ ଟାଇମିଂରେ ଅପରେସନ୍ ନ ହେଇଥାନ୍ତା, ମୁଁ ଆଜି ଆଶା ବାଡ଼ି ଧରିକି ଚାଲିଥାନ୍ତି, ଏଇଟା କହିବାକୁ। ଆଉ ସେଇଥିପାଇଁ ସେ ଗୋଡ଼ରେ ଗୋଟେ ପେନ୍ ଥାଏ ନାଚିଲା ବେଳେ। ଇଚ୍ଛା ବି ହୁଏ କେବେ କେବେ ନାଚିବା ପାଇଁ। ଇଭେନ୍ ସ୍କୁଲ ଫଙ୍କସନ୍ ମାନଙ୍କରେ ବି ମୁଁ ନାଚରେ ପାର୍ଟିସିପେଟ୍ କରେ, କିନ୍ତୁ ପରେ ବହୁତ ପେନ୍ ହୁଏ। ସେଥିପାଇଁ ନାଚକୁ ସାଇଡ଼୍ କରିଦେଲି, ଗୀତକୁ ଆପଣେଇ ନେଲି। ଆଉ ଗୀତ ଗାଇବା ପାଇଁ ବି ବହୁତ ସପୋର୍ଟ ମିଳେ।
ଆଚ୍ଛା, ପୁରା ମାନେ ଦିନ ଯାକ ଯେମିତି କହୁଥିଲେ ସକାଳ ସମୟଟା ଆପଣ ଗୀତକୁ ଦିଅନ୍ତି, ତାପରେ ଦିନରେ ଯେତିକି ସମୟ ରହିଯାଏ ତାହା ଆପଣ ପାଠ ପଢ଼ାରେ ଦିଅନ୍ତି। ତେବେ ମାନେ ପର୍ଟିକୁଲାର କେତେ ଟାଇମ୍ ଦିଅନ୍ତି ଗୀତକୁ?
ଗୀତକୁ ଟାଇମ୍ ଘଣ୍ଟାଟେ ପର୍ଟିକୁଲାର ଦିଏ, ଘଣ୍ଟାଟେ। ଯଦି କିଛି ଗୋଟେ ଗୀତଟା ମୋତେ ଭଲ ଲାଗେ ଶୁଣିବାକୁ, ଧର ପାଠ ପଢ଼ା ଟାଇମ୍ରେ ବି ଯେତେବେଳେ ବୋର୍ ହେଇଯାଏ, ମୁଣ୍ଡରେ ଆଉ କିଛି ପାଠ ପଶେନି, ସେଇ ଟାଇମିଂରେ ବି ମୁଁ ଗୀତ ଶୁଣେ। ଯଦି କୌଣସି ଗୀତଟେ ମୋତେ ଭଲ ଲାଗେ, ସେ ଗୀତଟାକୁ ମୁଁ ଆଗ ଲେଖିଦିଏ। ତା ପରଦିନ ସକାଳେ ସେଇଟା ନ ହେବା ପର୍ଯ୍ୟନ୍ତ ମୁଁ ସେ ଚଲେଇଥାଏ।
ନିହାତି ଭାବରେ ତ ଏତେ ସାରା ଗୀତ ଶୁଣିଲେ ତ ମାନେ ଇଚ୍ଛା ତ ହେଉନି କି ଆପଣ ଯାଆନ୍ତୁ ବୋଲି, ଆହୁରି ମଧ୍ୟ ଗୀତ ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ସମୟର ଅଭାବ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମ ତ ସାରିବା, କିନ୍ତୁ ଏକ ଭଜନରେ ସାରିବା, ଜଗନ୍ନାଥଙ୍କ ଭଜନରେ।
ନିଶ୍ଚୟ। ଯେଉଁଟା ମୁଁ ସେମି ଫାଇନାଲରେ ଗାଇଥିଲି ନମିତା ଅଗ୍ରୱାଲ ବି ଶୋରେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତ୍ତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ନିହାତି ଭାବରେ ବହୁତ ସୁନ୍ଦର ଥିଲା ଆଉ ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସିବ ଆପଣଙ୍କର ଗୀତ, ମୋର ଆଶା ଏବଂ ବିଶ୍ୱାସ। ତେବେ ଆହୁରି ମଧ୍ୟ ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିପାରିବା, ସମୟ ସରିଯାଉଛି, ସମୟ ମଧ୍ୟ ଆମ ପାଖରେ ନାହିଁ। ତେବେ ଆମ କାର୍ଯ୍ୟକ୍ରମକୁ ଏଠି ସାରିବା। ତେବେ ସୁଶ୍ରୀୟା କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ଏତେ ସମୟ ଦେଲେ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।